ରେ ଅଛେ। ଆଉ କାଣା? ତ ଦେଖୁନ୍, ଆଜି ଆମର ମିଷ୍ଟି ଆମର ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କରୁଛେ। ବହୁତ ଦିନ ହେଲା ମୁଇଁ ଭିଡ଼ିଓ ନାଇଁ ବନଉଥି, ତ କାଁ ହେଲେ ନାଇଁ ବନଉଥି ସେଟା ମୁଇଁ ପଛେ କହେମି। ଇହାଦେ ଟିକେ କାମ କୁମି ଟିକେ ବେଶୀ ଅଛେ, ତ ସେଟା ମୁଇଁ ବସିକରି ଆପଣଙ୍କ ସାଙ୍ଗେ ସେୟାର କରମି। ସେଟା ଏଇ ଭିଡ଼ିଓରେ ଯଦି ହେବା ହେଲେ ସେୟାର କରମି, ଯଦି ନାଇଁ ହେଇପାରିଲା ତ ମୁଇଁ ଆପଣଙ୍କୁ କହେମି, ହେଲା। ତ ଇହାଦେ ମୋର୍ ଭାତ ହେଲାନ, ଦାଏଲ୍ ବି ହେଲାନ, ବାକି ଦାଏଲ୍ ନୁହେଁ ପଡ଼ିଯିବାର ତାଲି। ତରକାରୀ ଇହାଦେ ବସିଛେ, ଫୁଲକୋବି, ଆଲୁ, ଚନା ଆଉ ବାଇଗଣ। ଆଦେ ଆମେ ଉତ୍ପାତ, ଫେର୍ ଉତ୍ପାତ। ତାକର୍ ରୁମ୍ ସଫା କରୁଛନ୍, ତାକର୍ ଗଦି ଗୁଦା ସବୁ ବାହାରେ ଶୁଖେଇଛନ୍। ଖରା ଟିକେ, ଇହାଦେ ଟିକେ ଖରା ହେଲାନ, ନାହେଲେ ଟିକେ ବାଦଲ ହଉଥିଲା ଆଜକା ଯେ। ଆଉ ବୋଲେ ଘର ଟିକେ ଝାରି ଦଉଛନ୍ ତାକର୍ ରୁମ୍ଟା। ଆଉ ସେଥିର୍ଲାଗି ମିଷ୍ଟି ଉତ୍ପାତ ହଉଛେ ବୋଲେ ଏଇଟା ତାହାକେ ଆନି ପକେଇଛେ ରନ୍ଧା ଘରକେ। ହେନ୍ତେ ବି ପଲେଇ ଆସେ ଯେ ମା ଥିଲେ ମୁଇଁ ଏତେ ଆନବାର୍ କେ ନାଇଁ ପଡ଼େ, ମା ହିଁ ତାହାକେ ହ୍ୟାଣ୍ଡେଲ୍ କରସନ୍, ରଖସନ୍। ଉତ୍ପତିଆନ ସବୁବେଳେ ଉତ୍ପାତ ହଉଛେ ଖାଲି। ଏଗିଲୁ ତୋର ନା କେନା?
ମିଷ୍ଟି ସାହୁ।
ମିଷ୍ଟି ସାହୁ। ପାଠ ପଢ଼ି ଯିବୁ? ହଁ, ଯିବା, ପାଠ ପଢ଼ି ଯିବା। ଆଗରୁ ସବୁ ପଢ଼ିଥିଲା ନା, ଏବେ ଗଧି ହେଇଯାଉଛେ। ପଢ଼ କହିଲେ ଖାଲି ଖେଚଡ଼ ଲାଗୁଛେ, ଖେଚଡ଼ାମି ଖାଲି ସବୁବେଳେ ତାର। ନହେଲେ ଆଗରୁ ପୁରା ସବୁ ଜାଣିଥିଲା ନା, 1 2 ABCD ବି ଜାଣିଥିଲା ନା। ଏବେ ଗଧି ପୁରା ହେଇଗଲାନ। ହେଁ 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 ପୁରା। ଗଧ ଛୁଆ। ସମସ୍ତଙ୍କୁ କହିଦିଅ, ଲାଇକ୍ କରିଦେବ।
ଲାଇକ୍ କରିଦେବା।
ଭଲ କରି କହ, ଲାଇକ୍ କରିବ।
କରିଦେବ।
ସେୟାର କରିବ।
ସେୟାର କରିବ।
କମେଣ୍ଟ କରିବ।
କମେଣ୍ଟ କରିବ।
ଆଉ ଚ୍ୟାନେଲକେ ସବସ୍କ୍ରାଇବ କରିଦେବ।
କରିଦେବ।
ନା, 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 ନା।
ନା, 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 ନା।
ନିଜେ ନିଜେ। ଇହାଦେ ବାଜିଛି 12:20, ଆଉ ମୋର୍ ରନ୍ଧା ବଢ଼ା ସରିଲାନ। କାଣା ରନ୍ଧା ବଢ଼ା ହେଇଛେ, ବେଶୀ କିଛି ନାଇଁ, ଶାଗ ସୁଗି ତ ନାଇଁ କରି, କାଣା କରୁଛେଁ ଦେଖୁଛେଁ। ଏକ ମିନିଟ୍। ବସିକରି ତଲେ ଭାତ ରଖିଛେଁ, ସେଥିର୍ଲାଗି। ଭାତ ଆଉ ଦାଏଲ୍ ମିଶି ସାଡ଼େ ଗଗୁଛେ। ମୁଇଁ ନା ହରବର ହରବରେ ମିର୍ଚାକେ ହିଁ ପରଜିବାର୍କେ ସୋର୍ ନାଇଁ କରିନ। ଆଉ ହେଇଛେ ଆମର ତରକାରୀ, ଆଲୁ ଚନା ପୋଟଳ। ଏତିକି ରନ୍ଧାବଢ଼ା କରାହେଇଛେ, ଆଉ ବେଶୀ କିଛି ନାଇଁ କରାହେଇ ଆଜି। ବାପା ଇହାଦେ ତୁନ୍ ଶାଗ୍ ଆନିଛନ୍, ସେଟା ଫ୍ରିଜରେ ନୁହେଁ ଭରବା ତାଲେ କି ବାହାରେ ବି ବେଗେ ହିଁ ଅଛି। ଶାଗ୍ ସୁଗି କାଣା ଆନିଛେ, କେନେ କାଣା ଆନିଛନ୍ ନୁହେଁ ଦେଖବାର୍ ତାଲେ। ଆଉ ଇହାଦେ ବାପା ମାମା ଆଉ ଦାଦା ଲାଗି ଭାତ ନେଇ ଦେବେ, କାଲି ଇହାଦେ ମାମା ଦାଦା ଆମର୍ ପାଲିରେ ଖାଉଛନ୍, ତ ସେଥିର୍ ଲାଗି। ହଁ, ଦେଖୁନ୍, ଆମର୍ ମାଜା ଗଛ ଉପରେ ବସିକରି କିଏ ଏଟା ମାୟା ଖାଉଛେ ଯେ, ମାଙ୍କଡ଼ ମାନେ ହନ୍, ବହୁତେ ମାଙ୍କଡ଼ ଏରା ଆଇଛନ୍। ଆମରଟା ନା ମଝିରେ ନାଇଁ ଫଲୁଥେ ମାୟା, ବାକି ବର୍ଷ ବହୁତେ ମାୟା ହେଇଛେ। ବୋଲେ କାଟି ଦେଇଥିଲୁ ଗଛ ନା, ବହୁତେ ଗଛ ସବୁ ପ୍ରାୟ କଟା ହେଇଥିଲା। ବହୁତେ ବୋଲେ ଗଛର ଟିକେ ମଝିରୁ ଏନ୍ତା ଡାହି ମାନେ ସବୁ କଟା ହେଇଥିଲା, ତ ମାୟା ଏତେ ନାଇଁ ହଉଥେ ମଝିରେ। ତାପରେ ଏଇଥର ନା ବହୁତେ ମାୟା ହେଇଛେ, ଆଘ ବି ହଉଥିଲା ମାୟା ଏନ୍ତା ବହୁତେ। ତ ଦେଖୁନ୍, ମାଙ୍କଡ଼ ମାନେ ଏଇଟା ମାୟା ଖାଇ ଆଇଛନ୍। ଏଥର ନା ବୋଲେ ଦିନେ ଦିନେ ଦୁଇ ଟାଇମ୍ରେ, ନାଇହେଲେ ଦିନେ ଛଡ଼ା ଦିନେ ମାଙ୍କଡ଼ ମାନେ ଏଇଟା ଆସୁଛନ୍ ନ। ଆଜବେଷ୍ଟସ୍ ନା ସେ ଡେଗି ଡେଗି କରି ପୁରା ତଲକେ କରିଦେଲେନ, ସେଟାକେ ଲେପେଇ ଦେଇଛନ୍। ଆଉ ଏଇଟା ଦେଖୁନ୍, ମହାରାଜା ଭାଇ ପୁରା ବସିକରି ଏଇଟା ଖାଉଛନ୍ କାନ୍ଥିରେ। କାନ୍ଥିରେ କମ୍ ଗୁଟେ ହିଁ ସେଟା ଦିଆହେଇଛେ, ଟିକେ ନ କାନ୍ଥିଆ, କାନ୍ଥି ନୁହେଁ କରବା ଉପରେ। ମାୟା ଦେଖୁନ୍, ବହୁତେ ଫଲିଥିଲା, ବହୁତେ ପାଚିଛେ। ଯେତେ ତ ନାଇଁ ଖାନ୍ ତାନୁ ବେଶୀ କିନ୍ତୁ ତଲେ ପକାସନ୍ ଆଉ ଯାଏସନ୍। ବଢ଼ାକି ଝାରି ଦଉଛନ୍। ପାଚିଯାଇଛେ ମାୟା ନା ଅଧା, ବହୁତେ ପାଚିଛେ। ବୋଲେ ଝୁନି ଦେଲେ ଗଛ ସବୁ ମାୟା ତଲେ ପଡ଼ି ଯାଉଛେ। ଦେଖୁଛନ୍, ବହୁତ୍ ହେଇଛନ୍, ସିଆଡ଼େ ଅଛନ୍, ଆର୍ ଆଡ଼କେ ଗଲେନ ଅଧା। ଏଇଟା ଗୁଟେ ଥିଲା ବୋଲେ ମୁଇଁ ଭିଡ଼ିଓ ବନେଇ ଦେସି କହେଲି। ଆଉ ଗୁଟେ ଇଆଡ଼େ ଦେଖୁନ୍, ଆଉ ଅଲଗା ମାଙ୍କଡ଼ ଗୁଟେ ଏଇଟା ଅଛି। ମା ଏଇଟା ବାଦାମ ଖାଇବାର୍କେ ତାହାକେ ଦେଇଛନ୍ ବୋଲେ ସେ ଖାଉଛେ। ଇଆଡ଼େ କେତେ କି ବେଟା? ଏଇ ଡ୍ରେସ୍ କିଏ ସିଲେଇ ଦେଇଛେ? ମୋ ନାନା। କାଁ ବସୁ?
ମାମା।
ମାମା ବସୁ। ଦେଖା ତ ଡ୍ରେସ୍ କେନ୍ତା ଦିଶୁଛେ ଦେଖା। ଠିଆ ହତା। ଆଗରେ ଦେଖା। ଖୁବ୍ ନୁହେଁ ଲଗା ହେନା ଗେଲୁ। ଇ ମୁସୁନୁ ନୂଆ ଡ୍ରେସ୍। ହେଁ, ସମ୍ବଲପୁରୀ। You B thank you କହିଲୁ? Thank you ନା କହି? କ୍ୟା ହେଲା ଯେ? କାଁ ବୋଲୁ? Thank you ଟିକେ କହେମା ଚାଲ। ହଁ, କହେମା ଚାଲ।
ୟୁଟେ ପରେ ନାଇଁ କହି, ଆମେ thank you ଟେ କହେମା ଚାଲ୍। ମାମାକେ ଚକୋଲେଟ୍ ଦେଲୁ କି କାଣା ଦେଲୁ? Thank you, ଖାଲି thank you କହିଦେବୁ। ତୋ ଲାଗି ଡ୍ରେସ୍ ସିଲେଇ ଦେଇଛନ୍ ଆଉ କିଛି ନାଇଁ ଦଉ? ଚକୋଲେଟ୍? ଚକୋଲେଟ୍ ଦେବୁ? ଠିକ୍ ଅଛି। ଦେଖିମି ତ ଚକୋଲେଟ୍ ଦେବୁ କି ନାଇଁ ଦବୁ ଯେ। ଆଉ thank you କହ, କାଁ ବୋଲି କହିବୁ? ମାମା thank you କହିବୁ? ତୋର ଉନ୍ନି ଦେଖେଇ ଦେ ଟିକେ। ଉନ୍ନି କେନ୍ଟା? ହେଟା ଉନ୍ନି ଏ? ଏ ମାଗୋ, ମୋର୍ ଚୁନୁର ଉନ୍ନି କେହୁଁ କେଡ଼େ ଉନ୍ନି ଯେ? ଛୋଟ ଉନ୍ନି। ଆଉ ତ ଡ୍ରେସ୍ କେନ୍ଟା? ଆଗାଡ଼େ ସେ ଦେଖା ପଏ। ହୁପ୍ ତ ନୁହେଁ ଲଗାବତରେ, ହୁପ୍ ନା ଲଗାବତରେ ନାନା ମାମାକେ ଦେତୁ କି ନି? ହୁପ୍ ଲଗେଇ ଦେଇଥିତେ। ହେଁ? ନା ଖୁଲି? ତୋତେ ମାମା ଖୁଲା ବୋଇଲେ କେନ୍ ଯେ? ହୁପ୍ ଲଗେଇଦେମି ଦେ କହିଲେ କେନ୍ ଯେ? ନା କହି? ଆଚ୍ଛା। ତ ଦେଖୁନ୍, ଏଟା ନାନା ସିଲେଇ ଦେଇଛନ୍ ଇହାଦେ। ଆର୍ ମିଷ୍ଟି ଲାଗି ଡ୍ରେସ୍ ଏଟା। ଦେଖୁନ୍ କେନ୍ତା ଦେଇଛେ କହେବେ। ହୁପ୍ ନୁହେଁ ଲଗାବାର୍ ତେଲି, ଇହାଦେ ଜଷ୍ଟ ସିଲେଇ ଦେଇଛନ୍ ଏଟା, ଆଉ ସେ ସାଙ୍ଗେ ସାଙ୍ଗେ ପିନ୍ଧିଛେ। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଆଜି ହଉଛେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ମୋର୍ ତରଫରୁ ଆପଣ ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ତ ଏଥର ତ ଆମେ ଡ଼ଙ୍ଗା ଭସେଇ ନାଇଁ ଯାଇ। ଆମେ ଏଥର କାର୍ତ୍ତିକ ମାସ ଟୋଟାଲି କିଛି ବି, କାର୍ତ୍ତିକ ମାସେ ଯେନ୍ ବି ତିହାର ପଡ଼ଲା କେନ୍ଟା ବି ଆମେ ନାଇଁ ମନେଇ। ଦିୱାଲୀ କି ଧନତେରସ କିଛି ବି ଆମେ ନାଇଁ ମନେଇ। ଆଉ ଗୋଟେ କାର୍ତ୍ତିକ ପୁନି ବି ଆମେ ଡ଼ଙ୍ଗା ଭସେଇ ନାଇଁ ଯାଇ। ତ କାଁ ହେଲେ ଯେ ସେ ଜିନିଷଟା ମୁଇଁ ଆପଣଙ୍କୁ ଜନଉଛେଁ, ନହେଲେ କହେମି ଇହାଦେ। ବହୁତ କହେମି ଭାବୁଥିଲି, ବାକି କିନେ କହି ନାଇଁ ପାରୁଥାଇ ସେ ଜିନିଷଟା କାଁ ହେଲେ ଯେ। ତ ଆଜ୍ ବହୁତ ହିମ୍ମତ କରି ଆଉ ଗଲୁ ମୋର୍ ବଚ୍ଚା, ଆଜ୍ ବହୁତ ହିମ୍ମତ କରି କହୁଛେଁ। ଆଉ ମିଷ୍ଟିକେ ଭଲ୍ ନାଇଁ ଲାଗ୍ବାର୍, ଦେଖୁନ୍ ସେ ଶୁଇଛେ, ବୋଲେ ସକାଲୁ ଶୁଇଛେ ଏନ୍ତା ନାଇଁ, ଇହାଦେ ଏଟା 10:30 ହେଇଛେ। ଆମର୍ ଦାଏଲ୍ ଆଉ ଶାଗ୍ ହେଲାନ, ଭାତ୍ ବସିଛେ ଇହାଦେ। ଆଉ ମୁଇଁ ଭିଡ଼ିଓଟା ସକାଲୁ ଷ୍ଟାର୍ଟ କରବାର୍ ଥିଲା, ସକାଲୁ ନାସ୍ତା ନୁସ୍ତି ବି ବନାଲି, ଷ୍ଟାର୍ଟ କରିଦେମି କହିଲି, ବାକି ନା ଆବାଜଟା ଗୁଟେ କେନ୍ତା ଆଏସି ସକାଲୁ। ଆଉ ଗଲୁ ଚାଲ ସୁନା, ଉଠଲୁ? ନିନିକେ ବେଶୀ ତାହାକେ ଜର୍ ହେଇଯାଇଛେ, ପାଏନ୍ ପୁନି ଖେଲି ଖେଲା ଦେଇଛେ। ଆଉ ଇଆଡ଼େ ତ କାଁ ହେଲେ ଆମେ ନାଇଁ ଯାଇ। ଦିୱାଲୀ ଲାଗି ବି ବହୁତ ପ୍ଲାନିଂ କରିଥିଲୁ, ଆଉ ବହୁତ ଜିନିଷ୍ ଭାବିଥିଲି ମୁଇଁ। ତାପରେ ହେଥିରେ ଭାବିଦେଲିନ କି ଏବେ ଆଉ କିଛି ନାଇଁ ଭାବେ। ତ କାଁ ହେଲେ ଯେ ସେ ଜିନିଷଟା, ସେ ପଏଣ୍ଟ ନେଇକେ ମୁଇଁ ଆସୁଛେଁ, ମୁଇଁ କାଲି କଥା ଗୁନ୍ଦଲି ହେସି। ଆଉ ଟିକେ ଅଟକ। ଆଜା ମୋର୍ ବଚ୍ଚା, ଆଜା। ଆଚ୍ଛା, ମୋ ସୁନୁ ଏକ, ଏ ମୋ ସୁନୁର ଶିଙ୍ଗ ବାହାରିଛେ, ଶିଙ୍ଗ। ନା ବଚ୍ଚା, ତୁ ଶିଙ୍ଗ ଦେଖେଇଦେ ତ। ମୋ ସୁନୁକେ ଗେଲୁକେ ଭଲ୍ ନାଇଁ ଲାଗବା ନା ମା? ମୋର୍ ବଚ୍ଚା। ନଭେମ୍ବର 8 ତାରିଖ, କାର୍ତ୍ତିକ ମାସେ ମୋର୍ ଦେରେନ୍ଟା ଖରାପ ହେଇଗଲେ, ମାନେ ମୋର୍ ଦେରେନ୍ ଆପଣମାନେ ସବେ ଜାନିଛନ୍ ତାହାକେ, ଆମର୍ ବୀଣା, ତାର୍ ମ୍ୟାରେଜଟା 9 ମାସ, ତାର୍ ମ୍ୟାରେଜଟା 9 ମାସ ହଉଥିଲା ଏଇଟା। ତାର୍ ପ୍ରେଗନେନ୍ସିକେ 8 ଚାଲୁଥିଲା। ମା ଛୁଆ ଦୁଇ ଜଣ ଖରାପ ହେଇଗଲେ। ଆକ୍ଚୁଆଲି କିଏ ନାଇଁ ଭାବି କି ଏନ୍ତା କିଛି ହେବା କି କାଣା, କିଏ କାର୍ ମାଇଣ୍ଡ 1% ବି ନାଇଁ ଥାଇ ଆଇଡ଼ିଆ କି ନା ଆଗରୁ ପଢ଼ିଥିତା କି କାଣା ଥିତା। କିଏ ନାଇଁ ଜାନିଥି ଯେ କାହାର୍ ସାଙ୍ଗେ କାଣା ଲାଇଫ୍ରେ କାଣା ହଉଛେ। ଇହାଦେ ଅଛୁଁ, ଆର ଟାଇମ୍ରେ ଥିମୁ ନାଇଁ ତ କିଏ ଜାନେ। ଆକ୍ଚୁଆଲି ମୁଇଁ କହୁଛେ କି ନି, ମତେ ଇହାଦେ ବି ମୋର୍ କହେବାର୍ ତାକତ୍ ନାଇଁନ, ମତେ ହିମ୍ମତ ନାଇଁ ଲାଗବାର୍। ମୁଇଁ ହେଥିର୍ଲାଗି କାହାକେ ବି ନାଇଁ କହି। ହେଇଟା ଆମର୍ ସବୁ ସର୍ଲାନ, କାମ୍ ଦୁସା ସର୍ଲାନ। ବାକି 20 ତାରିଖରୁ ଆମର୍ ଗଙ୍ଗା ଭୋଜି ଥିଲା। ବାକି ମୁଇଁ କାହାକେ ବି ନାଇଁ କହି କି ମୁଇଁ ସତେ ମୁଇଁ ମୋର୍ ଲାଇଫ୍ରେ କେଭେ ନାଇଁ ଭାବିଥାଇ କି ମତେ ଏନ୍ତା କିଛି ଦିନ ଦେଖବାର୍କେ ପଡ଼ବା ବୋଲିକରି। ମୁଇଁ ତାର୍ ଖରାପ ହେବାର ଆଗରୁ 2-3 ଦିନ ଆଗରୁ ମୁଇଁ ମୋର୍ ମା ଘରୁ ମୋର୍ ଶାଶୁ ଘରକେ ଆଇଛେଁ। ମୁଇଁ ଶୁକ୍ରବାର ଦିନ ଆସ୍ଲି। ତ ମୁଇଁ ତାର୍ ସାଙ୍ଗେ 1.5 ମାସ୍ ହେଲା ନାଇଁ ଭେଟିଥି, କାହେଲେ ମୁଇଁ ତାର୍ ପିଠା ଖୁଆ ପରେ ଆଉ ପୁରୁଣା ଘରକେ ଏତେ ନାଇଁ ଯାଉଥି। ପୁରୀ ଗଲୁ, ତାପରେ ଘରର୍ ବି କାମ୍ ଧନ୍ଦା ଟିକେ ଥିସି, ଏତେ ମୁଇଁ ନାଇଁ ଯାଇପାରେ। ଜଲ୍ଦି କାମ୍ ଟିକେ ନାଇଁ ସାରିପାରେ, ତ ସେଥିର୍ଲାଗି ମୁଇଁ ଯାଇ ନାଇଁ ପାରେ। ସତ୍ କଥା ତ ଏଇଟା। ଆଉ ଏମିତି ସେ ଗୋଟେ ଗୋଟେ କାମ୍ ବାହାରୁଥିସି ନା, ଫିର୍ ଭିଡ଼ିଓ ଏଡ଼ିଟ୍ ଇଟା ସେଟା, ତ ମୋର୍ ହେଥିର୍ଲାଗି ଟୋଟାଲି ନାଇଁ ଯାଇଥାଇ। ତାପରେ ପୁରୀ ଗଲୁ, ହେନୁ ଆସ୍ଲି କି ତାପରେ ଫିର୍ ମୋର୍ ମା ଘରକେ ଗଲି ଦଶହରା ଲାଗି। 2 ଦିନ ପୁରୀନୁ ଆସ୍ଲି, 2 ଦିନ ଗଲା କି ମୋର୍ ମା ଘରକେ ଗଲି ଦଶହରା ଲାଗି। ତାପରେ ଦଶହରାରୁ ଫିର୍ ଗାଁକେ ଗଲି, ତ ମୁଇଁ ସେଥିର୍ଲାଗି ତାର୍ ସାଙ୍ଗେ ଭେଟ୍ ନାଇଁ ପଡ଼ି, ବୋଇଲେ ନାଇଁ ଯାଉଥି ପୁରୁଣା ଘରକେ। ମୁଇଁ ମାମା ଦାଦା କେ ବି ଏତେ ଭେଟ୍ ପଡ଼ି ନାଇଁ ପାରେ। ମତେ ଯଦି ମାମା ଦାଦା ନୁରା ଲାଗେ ବୋଇଲେ ନାଇଁ ଥିସି କେଁ, ଭଲ୍ ନାଇଁ ଲାଗେ ଟିକେ ଦେଖବାର୍କେ ମନ୍ ଲାଗ୍ବା ବେଲେ ମୁଇଁ କେନ୍ ଦିନ ବାଧ୍ୟ ଟାଇମ୍ ବାହାର କରିକି ଯାଏସି, କି କେନ୍ ଦିନ ଯଦି ଏନ୍ତା ଟାଇମ୍ ଥିବା ମୋର୍ ନ ବୋଇଲେ ମୁଇଁ ପଲେଇ ଯାଏସି। ବାକି ମୁଇଁ ନାଇଁ ଯାଇପାରିଲି। ସେ ଜିନିଷଟା ଖରାପ ଲାଗ୍ସି କି ମୁଇଁ ତାର୍ ସାଙ୍ଗେ ବେଶୀ ଟାଇମ୍ ନାଇଁ ବିତେଇ। ତାର୍ ମ୍ୟାରେଜ୍ର 9 ମାସେ ମୁଇଁ ବହୁତ କମ୍ ଟାଇମ୍ ତାର୍, ବାକି ଯେତେ ବି ଟାଇମ୍ ତାର୍ ସାଙ୍ଗେ ମୁଇଁ ବିତେଇଛେଁ ନା, ବହୁତ ଭଲ୍ସେ ବିତେଇଛେଁ। ହସି ଖୁସି କରି, ମଜା ବୋଲେ ଖେଚର ବେଚର ଲାଗି କରି ସବୁବେଲେ ବହୁତ ଲୋକର୍ କଥାବାର୍ତ୍ତା ଲାଗୁ, ଏନ୍ତା ରାଗରର୍ କଥା ମାନେ ଲାଗୁ। ଲୋକ୍ ଯେନ୍ କହେସନ୍, ସତ୍ କହେସନ୍ ଯେ ଭଗବାନ ଭଲ୍ ଲୋକକୁ ଜଲ୍ଦି ଡାକି ନେସନ୍ ବୋଲିକରି। ଆମର୍ ବେଡ଼ା ବହୁତ ଭଲ୍ ପୁରା ଥିଲା। ବୋଇଲେ 9 ମାସେ ମୁଇଁ ଯେତ୍କି ଜାନିଛେଁ, ମୁଇଁ ତାର୍ କାର୍ ବାବଦେ ଏତ୍କି କହି ନାଇଁ ପାରେ, ବାକି ଯେ ମୋର୍ ସାଙ୍ଗେ ଯେନ୍ତା ବିହେଭିୟର୍ ଦେଖାସି, ମୁଇଁ ସେଟା କହୁଛେ। ତ ମୁଇଁ ତାହାକେ କେବେ ଭୁଲି ନାଇଁ ପାରେ। ସେ ବି ମୋର୍ ଛୁଆକେ ତ ବହୁତ ପ୍ୟାର୍ ଦେଇଛେ। ଆମର୍ ମିଷ୍ଟିକେ ସେ ସବୁବେଲେ ଖୁଆଏ। ଆମର୍ ମିଷ୍ଟି ତ ସୁନୁ ମମି, ସୁନୁ ମମି ବୋଲି ପାଗଲ ଏ। ମୁଇଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ଆମର୍ ମିଷ୍ଟି ସୁନୁ ମମି ବୋଲି ଡାକ୍ସି ତାହାକେ। ଇହାଦେ ବି ସେ ସୁନୁ ମମି, ସୁନୁ ମମି କହେସି। ଆଉ ମିଷ୍ଟି ମୁଇଁ ଏତେ ନାଇଁ ଯାଏ, ବାକି ଆମର୍ ନିନି ସବୁବେଲେ ଯାଏସି। ତାନୁ ଭାତ ଖାଇବା ତାର୍ ହାତେ। ଆମର୍ ମିଷ୍ଟିକେ ଭାତ ଖୁଆମି, ଆପଣଙ୍କୁ ଆଗରୁ ବି ଜିନିଷଟା ସେୟାର କରିଛେ। ଜିନିଷଟା ବହୁତ ସୋର୍ ଲାଗ୍ସି। ସେ ଆମର୍ ଲାଇଫ୍ରେ 9 ମାସ୍ ଲାଗି ଆସିଥିଲା, ବାକି ସେ 9 ମାସଟା ନା ସେ ସମଗ୍ର ଦିଲ୍ ଜିତି ନେଇଛେ। ବୋଲେ ଏନ୍ତା କିଏ ଛନେ ବେଲ୍ ନାଇଁ ଥିବେ ଯେ କି ତାହାକେ ସୋ ନାଇଁ କରୁଥିବେ। ଗୋଟେ ଗୋଟେ ଜଣେ ଥିସନ୍ ଯେ କିନି ଲୋକର୍ ସାଙ୍ଗେ ବରସ୍ ବରସ୍ ରହିଲେ ବି ଏତ୍କିରି ଆଟାଚମେଣ୍ଟ ହେଇ ନାଇଁ ହୁଏ। ବାକି ଜଣେ ଜଣେ ଏନ୍ତା ବି ଥିସନ୍ ଯେ ଦିନେ 2 ଦିନ, ମାସେ ଘଡ଼େ ବି ଲସ୍, ସେମାନଙ୍କୁ କେବେ ଲାଇଫ୍ ଟାଇମ୍ ଭୁଲି ନାଇଁ ହୁଏ। ହେନ୍ତା ଆମର୍ ବୀଣା ପୁରା ସମଗ୍ର ସାଙ୍ଗେ ମିଶି ଗୁଲି କରି, ମୋର୍ ନନ୍ଦ ଦିଅର୍ ସମଗ୍ର ସାଙ୍ଗେ, ମୁଇଁ ତ ସେମାନଙ୍କର ସାଙ୍ଗେ ଏତେ ନାଇଁ ରହିପାରବା, ସେ ସମଗ୍ର ସାଙ୍ଗେ ଏତ୍କି ମିଶି ଗୁଲି କରି ରହେ। ଆର୍ ମୁଇଁ ଏତେ ନାଇଁ ରହବା। ମୋର୍ ଛୁଆ ସୁନୁ ମମି, ସୁନୁ ମମି ବୋଲି ପୁରା କେତେ ପାଗଲ ହେଇଯାଏ।
ସୁନୁ ମମି।
ଚୁପ୍ ବେଟା ପହ। ଆଉ ମିଷ୍ଟି ତ ଛୋଟ୍ ଅଛି, ବାଇଚାନ୍ସ ବେଲେ ଟିକେ ବଡ଼ ହେଲେ କି ସୋର୍ ରଖବା କି ଭୁଲି ଯିବା, ବାକି ଆମେ ତ ମୁଇଁ ମୋର୍ ଲାଇଫ୍ରେ କେବେ ଭୁଲି ନାଇଁ ପାରେ। କହି ନାଇଁ ପାରେ ବେଶୀ ନାଇଁ ଥିସି। ମୁଇଁ ଖୁସି ଜିନିଷ୍ ହେଲେ କହିପାରସି, ବାକି ଏନ୍ତା ଜିନିଷ୍ ମୁଇଁ କେବେ କହି ନାଇଁ ପାରେ। ମୁଇଁ ହେଥିର୍ଲାଗି ହେତେ ଦିନ ତକ୍ ଆମର୍ କାମ୍ ସବୁ ସରବାର୍ ତକ୍ ବି ମୁଇଁ କାହାକେ କଲ୍ କରି କରି ନାଇଁ କହି କି କାହା ତକ୍ ବି ମୁଇଁ କାହାକେ ନୁହେଁ ଜନାବାର୍ ତାଲି କି କାଣା ହେଇଛେ। ବାକି ସଭେ ଜାନିଛନ୍, ବାକି ମୁଇଁ କାହାକେ ନୁହେଁ ଜନାଇ ତାଲି, ଝନିକ୍ ବି ନୁହେଁ କହେବାର୍ ତାଲି ଯେ ମୁଇଁ କଲ୍ କରିକି ନାଇଁ କହେବାର୍ ତାଲି। ସେମାନେ ଅଲଗା ଥ୍ରୁ ଏନ୍ତା ଜାନିଛନ୍, ମୋର୍ ରିଲେଟିଭ୍ ମାନେ ବି ଜାନିଛନ୍, ବାକି ମୁଇଁ କାହାକେ ନାଇଁ କହି କାଣା। ଆଜି ବହୁତ ହିମ୍ମତ କରି କରି କହୁଛେଁ। ହଁ, 7 ତାରିଖ ଯେନ୍ ସରି, ବୁଧବାର ଦିନ ମତେ ବଡ଼ମା କଲ୍ କରିଥିଲେ, 6-7 ବଜେ ଆଡ଼େ କଲ୍ କରିଥିଲେ। ବାକି ହେଦିନ ନା ମୋର୍ ମୋବାଇଲ୍ ସାଇଲେନ୍ସ ହେଇଥିଲା, ବୋଲେ ମିଷ୍ଟି ଖେଲୁଥିଲା, ସାଇଲେନ୍ସ କରିଦେଇଥିଲା ଆଉ ଚାର୍ଜ ନାଇଁ ଥେ, ତ ମୁଇଁ ଚାର୍ଜ ବସେଇଦେଲି ବିନା ଦେଖିକରି। ସାଇଲେନ୍ସ ଅଛି କାଣା ବୋଲି ନାଇଁ ଦେଖିନ। ମୁଇଁ ଏତେ ନାଇଁ କରେ, କେନ୍ତା କେନ୍ତା ବାଇଚାନ୍ସ ହେଇ ଆସି ଜାକେ ଜୁକା ଦେଖିବ ବୋଲେ, ତ ସେଥିର୍ଲାଗି। ତ ରାତିରେ ରନ୍ଧା ବଢ଼ା ସାରିଲି, ବୋଲେ ରୁଟି ତରକାରୀ ସବୁ ତୁନ ତୁନା ସବୁ ହେଲା, ଦାଏଲ୍ ଦୁଲି ସବୁ ହେଲା, ଖାଲି ଭାତଟା ଲାଷ୍ଟରେ ବସେଇଦେମି କହିଲି। କମ୍ ଭାତ ରାନ୍ଧବାର୍ ଥିଲା ଏଦିନ ବାପାର୍ ଲାଗି ଆଉ ମୋର୍ ଲାଗି। ତ ଲାଷ୍ଟରେ ଭାତ ହଉଥିବା ଆରାମସେ ବୋଲିକରି ଏଇଟା 9 ବଜେ। ସେଦିନ ଜଲ୍ଦି ମୋର ରନ୍ଧାବଢ଼ା ସରିଥିଲା, ବାକି ନହେଲେ ଲେଟ୍ ହେସି, ଲେଟ୍ ରନ୍ଧାବଢ଼ା କରସି। ତ ସେଦିନ ମୁଇଁ ତାପରେ ମୋବାଇଲ୍ ଆଣିଲି ଭିଡ଼ିଓ ଦେଖବାର୍ ଲାଗି। ତ ଦେଖିଲି ଯେ କଲ୍ ମାନେ ଆଇଥିଲା। ଓ ଏଟା ପେନସିଲ୍ ହଁ ନଥିବା ବେଟା, ଦେଖ। ତ ଦେଖିଲି ଯେ ବଡ଼ମା କଲ୍ କରିଛନ୍। ତ ମୁଇଁ ତାହାକୁ କଲ୍ କଲି, ମାନେ ଏମିତି କେତେ କଲ୍ କରିଛନ୍ କାଁ ବୋଲି। ତ କଲ୍ କଲି ତାହାକୁ ବୋଲେ ସେ ଆକ୍ଚୁଆଲି କଲ୍ କରିଥିଲେ ଯେ ମାମା ଦାଦା ଆମର୍ ପାଲିରେ ଖାଇବାର୍ ଥିଲା ଆର ଦିନରୁ, ତ ସେଥିର୍ଲାଗି କଲ୍ କରିଥିଲେ ଗୁରୁବାର ଦିନ ତୁମର ପାଲିରେ ବୋଲେ। ହଁ, ତ ମୁଁ ତାହାକୁ କଲ୍ କଲି ବୋଇଲେ କହିଲେ ଆଉ କହିଲେ ବୀଣାକେ ହସ୍ପିଟାଲ ନେଇଛନ୍, ସିରିୟସ୍ ହେଇଛେ ହେଲେ କହିଲେ। ତ ମୁଇଁ ସାଙ୍ଗେ ସାଙ୍ଗେ ତାପରେ ମାଆକେ କହିଲି। ମା ହେଟା ମନ୍ଦିରରୁ ଆସିଥିଲେ ଜଷ୍ଟ। ତ ମାଆକେ ମୁଇଁ କହିଲି ଯେ ମା, ତ ମାଆକେ ମୁଇଁ କହିଲି ଯେ ବୀଣାକେ ହସ୍ପିଟାଲ ନେଇଛନ୍ ଗୋ, ବୀଣା ସିରିୟସ୍ ଅଛି ପରେ, କେତେବେଳେ ବି ଡେଲିଭରି ହେଇଯିବା ବୋଲି ମୁଇଁ କହିଲି। ତ ମା ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାର, ବାପା ନାଇଁ ଥାଇ ସେ ଟାଇମ୍ରେ, ବାପା କେନ୍କେ ଯାଇଥିଲେ। ତ ମା ଏଇଟା ସାଙ୍ଗେ ସାଙ୍ଗେ ବୋଲେ ମୁଇଁ ଚାଲିଥିଲି ହେଲେ କେନ ପଚର ବୋଇଲେ, ସାଙ୍ଗେ ସାଙ୍ଗେ ଫୋନ୍ ମାନେ କଲି। ତ କହିଲି ଯେ କିଶୋରୀରେ ଆଡ଼ମିଟ୍ କରିଛନ୍। ତ ସାଙ୍ଗେ ସାଙ୍ଗେ ତାପରେ ଫୋନ୍ କଲି। ଏ ମା, ନାଇଁ ଘାର ବେଟା, ନାଇଁ ଘାର, ନାଇଁ ଘାର, ଇଥି ନାଇଁ ଘାର, ନାଇଁ ଘାର, ନାଇଁ ଘାର, ବହିରେ ନାଇଁ ଘାରନ୍। ଡଟ୍ ପେନ୍ କାଁ ଘାରୁଛୁ? ନାଇଁ ଘାର, ନାଇଁ କର। ତୋର ଖାତା ଆନବୁ ଯା, ହେତିନ ଲେଖବୁ ଯା। ତୋର ଖାତା ଆନବୁ ଯା। ଇଆଡ଼ୁ ଚଢ଼ା ବୋତଲ ଅଛି, ଆଡ଼େ ପଡ଼ବା। ଇଆଡ଼ୁ ଉତୁର ଯା, ଖାତାରେ ଆନବୁ, ପଢ଼ବୁ ଯା, ଯା। ଏ ମା, ଇଥି ନାଇଁ ଘାରନ୍ ବେଟା, ଗଗ ହେଇଯିବା, ନୂଆ ବହି ଗଗ ହେଇଯିବା ସବୁ, ଯା, ଜାନବୁ ଯା। ତ ମା ତାପରେ ହେଟା ଚାଲିତେଲ୍ କହିଲେ, ମୁଁ ଚାଲିତେଲ୍ ହେଲେ ଯୋଉଥିସି କହିଲେ। ପଚରା ପଚରି ହସ୍ପିଟାଲର ସବୁ କେନ କାଣା ପଚାରିଲି ସବୁ। କାକା ବି ଫୋନ୍ କଲେ। ତାପରେ କିଶୋରୀରେ କାକା ବି ପୁରା କାନ୍ଦିଲେ, କହିଲେ ଯେ ପୀଡ଼ା ଆଡ଼ମିଟ୍ କରାହେଇଛି ବୋଲିକରି। ତାପରେ ମା ଏଇଟା ଚାଲି ଯାଉଥିଲେ ଆଉ ମୁଇଁ ଏତେ ନାଇଟି ପିନ୍ଧିଥିଲି, ତ ଶାଢ଼ୀ ଚେଞ୍ଜ ଜଲ୍ଦି ଜଲ୍ଦି ଚେଞ୍ଜ କରିସାରିଲି। ଭାତ ବସେଇଥିଲି ଏଦିନ, ଭାତ ବସେଇ ତ କହିଲି ମିଷ୍ଟିକେ, ତମେ ନେଇକରି ନାଇଁ ଯା, ମୁଇଁ ନେଇକରି ଯିବି ନା କହିଲି। ଗଲେ ଇଆଡ଼େ ସିଆଡ଼େ କହେବା। ଆମର ନାଇଁ ଏ ଟାଇମ୍ରେ କାଣା ଏନ୍ତା ହେବା କି କିଛି ବୋଲିକରି। ଆଉ ତ ସବୁ ଛୁଆ ଗୋଟେ ଆସ୍ବା, ଆମ ରାଜୁର ଫ୍ୟାମିଲି କମ୍ପ୍ଲିଟ୍ ହେବ। ଯେନ୍ତା ଲାଗି ଗୋଟେ ଛୁଆ ଗୋଟେ, ହଜବେଣ୍ଡ ୱାଇଫ୍ରେ ଛୁଆ ଗୋଟେ ଥିବାଟା ଗୋଟେ ଅଲଗା କଥା। ଛୁଆ ଗୋଟେ ନା ଫ୍ୟାମିଲିକେ କମ୍ପ୍ଲିଟ୍ କର୍ସି ପୁରା। ଆଉ ମାଉସୀ ବି ଏତେ ମୋର୍ ଛୁଆ ଲାଗି ବହୁତ ଜିନିଷ୍ କରିଛେ। ତ ବୋଲେ ଗୋଟେ ହ୍ୟାପିନେସ୍ ନାଇଁ ଥିସି, କରିଛେ ମୋର୍ ଛୁଆର welcome କରିଥିଲା ମୋର୍ ଛୁଆ ଆସିଲା ଟାଇମ୍ରେ। ତ ମୁଇଁ ବହୁତ ଜିନିଷ୍ ଭାବିଥିଲି ଯେ ତାମାନେ କରିଛେ ମୋର୍ ଛୁଆ ଲାଗି ଏତେ, ତ ଏଇଟା ତ ମୋର୍ ଛୁଆ ବି ଏ, ଯେତେ ନାଇଁ ହେଲେ ବି ମୋର୍ ଦେରେନ୍ର ଛୁଆ, ମୋର୍ ପୁଅ କି ଝିଅ ମୋର୍ ବି ତ ଛୁଆ ଏ। ମୁଇଁ ତାର୍ ଲାଗି କର୍ମି ବୋଲି ବହୁତ ଜିନିଷ୍ ଭାବିଥିଲି ତା welcome. ଛାଡ଼ ସେ ଜିନିଷଟା। ତ ତାପରେ ବାପା କହିଲି, ବୀଣା ହସ୍ପିଟାଲ ଆଡ଼ମିଟ୍ ହେଇଛେ ଗୋ, ମା ଏଇଟା ଚାଲିଥିଲି ଗଲେ ନ ବୋଲି କହିଲି। ଯାଉଛନ୍, ଇହାଦେ ବାହାରିଛନ୍ ବୋଇଲି। ବାପା ମା ସେ ନାଇଁ ଭେଟି ଲାଗୁଛି। ତାପରେ ବାପା ବି ଯାଉଥିଲେ ଆଉ ବାପାକେ କଲ୍ ଆସ ଚେଞ୍ଜ କରିଗଲି, ମୁଁ ଚେଞ୍ଜ କରି ଆସୁଥିଲି ଆଉ ତା ଚେଞ୍ଜ କରିକି ଆସିଲି। ତାପରେ ବାପା ହେଟା ଯୋଉ ତାପରେ ମୋତେ ବାପା ଫେର୍ ଘୁଚିକି ଆଇଲେ, ସାଙ୍ଗେ ସାଙ୍ଗେ କହିଲେ ବୀଣା ଖରାପ ହେଇଗଲା ବୋଲିକରି କାନ୍ଦୁଥିଲେ ପୁରା କହିଲେ। ବୋଲେ ମୁଇଁ ବିଶ୍ୱାସ ନାଇଁ କରି, ସତ୍ କହେମି ବୋଲେ ମତେ ଏବେ ତକ୍ ବି ବିଶ୍ୱାସ ନାଇଁ ଲାଗବାର୍ ତାଲି।
2 ମିନିଟ୍ରେ ଗୋଟେ ଜୀବନଟା ପଲେଇ ଯିବା, ଦୁଇ ଦୁଇଟା ଜୀବନ ଏକେସାରି ପଲେଇ ଯିବାଟା କମ୍ କଥା ନୁହେଁ ସେ। ତାପରେ ମୋର୍ ତ ହାଲତ ପୁରା ଖରାପ, ଭାବି ନାଇଁ ପାରତି ଜିନିଷଟା। ତଲେ ନାନା ମୋର୍ ଅବସ୍ଥା ଢିଲା ହେଇଗଲା। ଇନୁ ଏବେ ଗଲି ତଲେ, ନାନା ସବୁ ପଚରାଲେ କାଣା ହେଲା ବୋଲି, କିଛି କାହାକେ ନାଇଁ କହି ସିଧା ଗଲି। ମୋର୍ ମୁଇଁ ବିଶ୍ୱାସ ନାଇଁ କରୁଥି, ଖ୍ୟାଲ ମିଜି ତୁ ଖ୍ୟାଲ ନାଇଁ ସେ ଟିକେ। ତାପରେ ଗଲି ପୁରୁଣା ଘରକେ ଗଲେ। ହସ୍ପିଟାଲ ନାଇଁ ଆସିଥି ତାଲି, ପୁରୁଣା ଘରକେ ଗଲି। ମା ହସ୍ପିଟାଲ ଯାଇଥିଲେ, ସେ ବି ନାଇଁ ଜାନତି ଯେ ଏନ୍ତା କାଣା ହେଇଛେ ବୋଲିକରି। ସେ ତ ଡେଲିଭରି ଲାଗି ଯାଇଥିଲେ। ତାପରେ ବହୁତ ଟାଇମ୍ ପରେ ଆଣିଲି ବୀଣାକେ। ଲାଷ୍ଟ ଟାଇମ୍ ପାଇଁ ବୀଣାକେ ଦେଖିଲି। ପୁରା କେତେ ଟାଇମ୍ ତ ତାର୍ ପାଖେ ବସିଛେଁ, ତାର୍ ଗାଲ୍କେ ଟଚ୍ କଲି, ତାର୍ ବୀଣା ଲାଗି କେବେ ମୋର୍ ଜୀବନରେ କେବେ ଏନ୍ତା ଜିନିଷ୍ ଦେଖିବି ବୋଲି କେବେ ନା ଭାବିଥାଇ। ସବୁ ବୀଣା ପରେ ସାଙ୍ଗେ ସାଙ୍ଗେ ତାହାକେ ହେଲା। ସବୁ କହେସନ୍ ଗରବ ସୋଲ୍ ହେଲା। ଭଗବାନ ଯାହା ବି, ଭଗବାନ ତ ନେଇଗଲେ। ଆମେ ଆମ ଲାଇଫରେ କେନ୍ତି ସେ କହିମି ଯେ ଆଉ ବୀଣା ପରି ଟୁକେଲା କେଭେ ନାଇଁ ମିଲେ। ହେଲ୍ ଭଗବାନ ଜାନେ ମିଲବା, ବାକି ମତେ ଟୋଟାଲି ଆଶା ନାଇଁନ। ଆର୍ ବୀଣା ଏତେ ମିଶି ଗୁଲି କରି ହସି ଖୁସି କରି ରହେ ସମକରର୍ ସାଙ୍ଗେ। ଆଉ ମୁଇଁ ତାର୍ ସାଙ୍ଗେ କମ୍ ଟାଇମ୍ ବିତେଇଛେଁ, ବାକି ଏତେ ସେ ଜିନିଷଟା ଫିଲ୍ କରୁଛେଁ କି ମୁଇଁ ନାଇଁ ପାରେ ସତେ। ମତେ କଥା କହି ନାଇଁ ଆସେ, ମୁଇଁ ଏନ୍ତା ନାଇଁ ପାରେ କହିକେ। ଯେନ୍ଟା ମୋର୍ ମନ୍ ଭିତରେ ଥିସି ବାହାରିସି, କିନ୍ତୁ ଏନ୍ତା ଜିନିଷ୍ ବି ବାହାର କହି ବି ନାଇଁ ପାରେ। ମୋର୍ ଜୀବନ ଥି କିନି କେବେ ବି ଦେଖାବାର୍ ଲାଗି ନାଇଁ କାନ୍ଦେ କି କେବେ। ମୋର୍ ଜୀବନରେ ଫାଷ୍ଟ ବୀଣାକେ ଖରାପ ହେଲା, ବୀଣା ବାଧଲା। ଆଉ ହେ ଟାଇମ୍ରେ ମତେ ମୋର୍ ଦାଦାର୍ କଥା ସୋର୍ ଲାଗ୍ଲା। ମୋର୍ ଦାଦା ଯେତେବେଲେ ଖରାପ ହେଲେ, ମୁଁ ତାହାକୁ ଲାଷ୍ଟ ଟାଇମ୍ ଦେଖି ବି ନାଇଁ ପାରଲି। ମତେ ମୋର୍ ପ୍ରେଗନେନ୍ସି ଚାଲୁଥିଲା ସେ ଟାଇମ୍ରେ, ମତେ 9 ମାସ ହଉଥିଲା। ଯେଦିନ ମତେ 9 ମାସ ଷ୍ଟାର୍ଟ ହେଲା, ସେଦିନ ହିଁ ମୋର୍ ଦାଦା ଖରାପ ହେଲେ। ଏବେ ତକ୍ ସେ ଜିନିଷଟା ଭାବସି କି ଲାଷ୍ଟ ଟାଇମ୍ ବି ମୋର୍ ଦାଦା ସେ ଦେଖି ନାଇଁ ପାରଲି ବୋଲିକରି। ମୋ ଦାଦା ମତେ ବହୁତ ସପୋର୍ଟ କରୁଥିଲେ। ମୋର୍ ଦାଦା ଥିଲେ ଗୋଟେ ହିମ୍ମତ ଥିଲେ। ମତେ ଏବେ ଗାଁ ଯିବାର୍ କି ପସନ୍ଦ ନାଇଁ ଲାଗେ ହେଥିର୍ଲାଗି। ଏବେ ଆମର୍ ମିଷ୍ଟିକେ ଦେଖିଲେ ମୁଇଁ ଭାବସି ଯେ ମୋର୍ ଦାଦା ଥିଲେ ଆମର୍ ମିଷ୍ଟିକେ କେତେ ଖୁସ୍ ହେତେ। ତାହେଲେ ଆମର୍ ଘରେ ପିଲାନୁ ଯୋଉ ଟୁକେଲ୍ମାନଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆହେସି। ଆଉ ମିଷ୍ଟି ଲାଗି ମୋର୍ ଦାଦା କେତେ ଆଶ ରଖିଥିଲେ, ମୋର୍ ନାତିର ଛୁଆ ବଡ଼ ପୁଅ ବଡ଼ ଝିଅ ଗୁଟେ ହେଲେ। ତ ଇହାଦେ ବି ଗାଁକେ ଗଲେ ଭାବସି କି ନଥିଲେ ଭାବସି ମୋର୍ ଦାଦା ଥିଲେ ଇହାଦେ ମିଷ୍ଟିକେ ଖନେ ବୁଲେଇ ବୁଲେଇ ସବୁବେଳେ ଗାଁ ସାରା ବୁଲାତା ଖନେ ବସେଇ କରି, ଯେନ୍ତା ସେ ମତେ କରିଥିଲା, ମତେ ଖନେ ବସେଇ କରି ବୁଲଉଥାଏ ଯେତେବେଳେ ଛୋଟ୍ ଥିଲି। ଆଉ ମିଷ୍ଟିକେ ଦେଖିଲେ ଖାଲି ମୋର୍ ଦାଦା ସୋର୍ ଲାଗ୍ସି। ତ ମତେ ମୋର୍ ଦାଦାଟା ଯେନ୍ତା ବାଧଲା, ମତେ ବୀଣାର ବି ଏନ୍ତା ଫେର୍ ବାଧଲା।
ମା କିଛି କହି ନାଇଁ ପାରେ ଏତେ ଇଏ।